ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜୁଲିକୁ ସ୍ୱାଗତ। ମୁଁ ଏବେ ଫାଇନାଲି ସ୍କୁଲ ଆସିସାରିଲିଣି। ଆସିକି ଆସିଲା ବେଳେ ବାପା ଯାଇଥିଲେ ତ ଆଣିବା ପାଇଁ, ତ ଆସିଲା ବେଳେ ଘିନି ଆସିଲେ ଥଣ୍ଡା। ଏମାନେ ଦେଖିଲାକୁ ତାଙ୍କର ଜଗନ୍ନାଥ ନେଇକି ବୁଲଉଛି। ଥଣ୍ଡା ପିଇବୁ, ତା ଭୋକ ବି ଲାଗିଲାଣି, ନାଇଁ ଖାଇବୁ। ଭେଣ୍ଡୁ ଆଳୁ ଭଜା, ମୁଢ଼ି ବି ଖିଆ ଦିଆ ହବ। ତ ଫାଇନାଲି ଏବେ ଖାଇ ଖୁଆ ସାରି ଗରମରେ ଗାଧୋଇ ବି ଆସେ, ମୁଁ ତାକୁ ଦେଖାଉଛି କ'ଣ ହେଉଛି। ତ ଫାଇନାଲି ମୁଁ ମୋର ନାଇଁ ଗାଧୋଇକି ଆସିସାରିଲିଣି। ତ ଆସିକି ଟିକେ କାମ ଫାମ ସାରିକି, ତ ଆଜି ଆମର ଘରେ ରୋଷେଇବାସ ନାହିଁ, କାହିଁକି ନା ଆଜି ଅଛି ଆମର ସେଠି ମଠରେ ମଉଚୁକ, ସେଥିପାଇଁ ଖାଇବେନି। ତ ମୋ ବାପା ଗୋଟେ ଘିନେ ପଳେଇ ଆସିଥିଲେ ଗୋଟେ କଟି ଚଢ଼ି କେଉଁଠି। ଗୋଟେ ଲୋକର ପଳେଇ ଆସିଲା ପଛେ ପଛେ, ତ ନେଇକି
ସୋରିଷ ଡାଳ ଖାଇବ।
ତ ନେଇକି ଛାଡ଼ା ହବ ତା ଘର ପାଖରେ। ଆଉ ପଳଉଛି ପଳଉଛି, ଧର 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 ତାକୁ, ତାକୁ ଧରରେ, ଫାଡ଼ିଆ ଭିତରେ ଢୁକି ଯାଉଛି। ଯିବ।
କୁତା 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 କୁତା।
ପଣସ ଡାଳ ଦିଆଯାଉଛି, ସେ ଖାଇବ ତାର।
ହଁ, ଚୁଡ଼ି ଖାଉଛି।
ଛାଡ଼।
ର, ଛାଡ଼ା, ସେ ଖାଇବ। ଓ ଖାଇବ ନାହିଁ। ତାର ଖାଉଛି। ଆଉ ଏବେ ଲାଗିଲାଣି ମୋତେ ନା ନିନ୍ଦ ନାହିଁ, ରୋଷେଇବାସ ନାହିଁ ବୋଲି ମୁଁ ଯାଇକି ଶୋଉଛି। ତେଣୁ ଉଠିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ଏବେ ଆମେ ମାନେ ମୁଁ ନିଦରୁ ଉଠି ନାହିଁ, ବାସ୍ ମୋ ମା ତାଙ୍କର ଏବେ ନିଦରୁ ଉଠିଲେ। ଭାତ ରାନ୍ଧା ନାହିଁ, ମଛୁଆ ଖାଇବା ପାଇଁ ଯିବେ। ଆଉ ଏଇଠି ପାଖରେ। ଆଉ ବାପା ତାଙ୍କର ଗାଧିକି ବାହାରିକି ବସିଛନ୍ତି। ମୋ ମାଆଙ୍କର ବାହାରା ସରିନାହିଁ, ଆଉ ଦୁଇ ଜଣ ତାଙ୍କର ସେଠି ପୁରା ରେଡ଼ି ହେଇକି ବସିଛନ୍ତି। ଆଉ ତ ମୁଁ ମୋର ତ ଯିବିନି। ଆଉ ଆଜି ପୁରା ମେଘ ମେଘ ପାଗ କରିଛି। ଆଉ ଏଟା ଏବେ ନିଦରୁ ଉଠିଲା, ତାର ବସିଛି। ଲିପଷ୍ଟିକ୍ ମାରିବୁନି? ଏଁ ମାରିବୁ? ଖାଇତେ ଯିବା, ଲିପଷ୍ଟିକ୍ ମାରିକି ଯିବ। ହୁଁ ମାଙ୍କର ଗଲେ ଖାଇବା ପାଇଁ, ମୁଁ ମୋର ଖାଇମି ପଖାଳ। ଆଜି ତ ପଖାଳ ଖୋଇକି ଯାଉଛନ୍ତି ମା, ମାତାଶ୍ରୀ ମୋତେ ପଖାଳ ଖୋଇକି ଯାଉଛନ୍ତି। ଘିନି ଆସିବ ମୋ ପାଇଁ ତରକାରୀ। ଏପଟେ ଚାଲିଛି ବାପାଙ୍କର ଆଜି କଣ୍ଟା କାଢ଼ା। ତ ବାପା ତ ଡେଲି କାଢ଼ନ୍ତି ସମସ୍ତେ, ଆଜି ମୋ ବାପାଙ୍କର କାଢ଼ିଛି। ଆଉ ଦେଖିପାରୁଥିବେ।
ଦେଖା ତ ଟିକେ କରୁଛ।
ସେଇଟା ନାଗୁଛି ରେ, ସେଇଟା ନାଗୁଛି ରେ, ନାଗୁଛି।
ଏଇଟା ନାଗୁଛି, ଏଇଟା।
ଏଇ ଜାଗା ତା ପାଟି ବନ୍ଦ କରୁଛି।
ଏଇଠି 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 ଲାଗୁଛି, ଏଇଠି।
ଦେଖ ତ, ଦେଖ ତ।
ମାଙ୍କୁ ବି ଦେଖାଯାଉନାହିଁ।
ଦେଖାଯାଉ।
ଏଇ ଅକ୍ଷର
ହଁ।
ଧଳା କଲର।
ବାପାଙ୍କୁ ପିଟୁଛି ଆଉ ମୁହଁ ବଜି ରଖୁଛି।
ସେଇଠି ସେଇଠି, ଏଇଠି ନା, ଏଇଠି ନା?
ସେଇଟା ସେଇଟା ସେଇଟା।
ଏଇଟା ନା?
ହଁ।
ସେଇଟା ସେଇଟା।
ଡେଲି ଡେଲି ସମସ୍ତେ କଣ୍ଟା କାଢ଼ା ଚାଲିଛି। ଫାଷ୍ଟ ତାଙ୍କର, ତା ମାଉସୀଙ୍କର, ତା ବାପାଙ୍କର।
ବାହାରିନି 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 ବାହାରିନି। ହଁ, ନାଗୁଛି।
ମୋ ଛୁଆ ତ ଆସିଲେ ତାଙ୍କର, ମୁଁ ମୋର ଖିଆ ସାରି ସାରିଥିଲି ଏ ବାଟରେ।
ଚମଡ଼ା ଠେଣ୍ଡି ଦଉନ।
ତୁମ ଯୋଉ ଚମ୍ବୁଡ଼ା ହେଇଛି ନା, କାଠୁଆ ଚମ୍ବୁଡ଼ା।
ଦେଖ ଦେଖ ଦେଖ। ଆହା ଆହା, ଧଳା ଧଳା।
ଆୟ ଶୋଇବା ଶୋଇଯା।
ଦେଖା ନନ୍ଦିନୀ, ଦେଖା ନନ୍ଦିନୀ, ଦେଖା।
ଫାଇନାଲି ମୁଁ ମୋର ନାଇଟ୍ ଟ୍ୟୁସନ୍ ଆସି ପହଞ୍ଚି ଯାଇଛି। ଆମେ ଦୁଇ ଭଉଣୀ ଲାଗିଥିଲୁ ପୁରୀ ଭୋଗ ପାଇଁ ମାରପିଟ। ତ ସେ ତାର ନେଇକି ଆସିଲା, ମୁଁ ମୋର ଛୋଟ ଛୋଟାକି ଖାଇଦେଇଛି।
ତୁ ଦେ।
ଧରିବା।
ନାଇଁ, ସତେ ମୁଁ ଖାଇବି ନା। ହଁ।
ପାଣି ପଡ଼ିଲା ସୁସନା।
ତେଣୁ ଏହା ତ ବହୁତ ବହୁତ ଆଜି ଛୁଟି ହେଲାଣି, ସେଥିପାଇଁ ସେ ଆଗେ ବସିଲା। ତାପରେ ଆମର ଏବେ ଆସିଲୁ, ତାପରେ ଆମେ ବି ବସିଲୁ ପାଠ ପଢ଼ିବା ପାଇଁ। ବାପା କାଲି ଯାଇଥିଲେ, ଆସିଲେ।
ଭୋକ ଲାଗିଲାଣି, ଖାଇ ଖୁଆ ପୁଣି ପାଠ ପଢ଼ିବା ପାଇଁ ବସିବୁ।
ମତେ ଥାମଚା ମାରି ଖାଉଛି ଦେଖ ତ ବାପା।
କିସ ହେଲା? ହଁ।
ଆମେ ତ ବସିଥିଲୁ ଖାଇବା ପିଇବା ପାଇଁ, ତ ତା ଭିତରେ ପଳେଇ ଆସିଲା। ପାଠପଢ଼ା ସାରିକି ଦେଖିଲାକୁ ଆମର ମେଘ। ରାତିରେ ଆମେ ମୋ ବାପା ତାଙ୍କର ଏଠି ବାହାରେ ବସିଛନ୍ତି, ମେଘରେ ବର୍ଷା ପକଉଛି।
ମତେ ଝିଅମାନେ ବାହାରିକି ଦେଇଛନ୍ତି।
ହଁ।
ହଁ।
ହଁ, ବାହାରେ ବସିଲେ।
ଆଉ? ହଁ। ମତେ ଝିଅମାନେ ବାହାରିକି ଦେଇଛନ୍ତି ମତେ।
ଏଇଠି ଥିବ, ଘରକୁ ପଶିବନି।
ଏଇ ବାହାର କିଛି ନହେଲେ।
ହଁ।
ଏଇ ମହାଶୟ ଆମର। ତେଣୁ ମେଘ ଉଠେଇଛି, ବିଜୁଳି ବି ମାରୁଛି।
ମୁଁ ଏଇଠି ବସି ରହିମି, ମତେ ଝିଅମାନେ ବାହାରିକି ଦେଇଛନ୍ତି। ହଁ।
ମୋବାଇଲଟା ଦିଆ ହବନି, ଗାଡ଼ି ଚାବି।
ବାପା କଣ ଭାରତରେ ବିରିୟାନୀ ଏ ମା ବାପା ଆମର ଛିଡ଼ିଦେଲା ରେ।
କାଟିଗଲା ନା ଆଉ ନାଗିନି।
ମା ଘରେ ବସିକି ମୋବାଇଲ ଦେଖୁଛନ୍ତି, ବିଜୁଳି ମାରୁଛି। ଆଉ କ'ଣ କରିବେ, ମେଘ ପାଗରେ ଆସ୍ତେ ଆସ୍ତେ ପକଉଛି ମେଘ, ପୁରା ମଜା ଆସିଯାଉଛି। ତ ଏପଟରେ ବାପାଙ୍କ ମେଘରୁ ବସି ଆସିଲା ପରେ ତାଙ୍କୁ ତ ଭୋକ ଲାଗୁଥାଏ। ସନ୍ଧ୍ୟା ମାନେ ମୁଢ଼ି ଖିଆ ଦିଆ ହେଲାଣି, ଆଳୁ ଭଜା ହବ। ସରୁ ସରୁ କରୁଛନ୍ତି, ଦେଖିପାରୁଥିବେ।
ଏରକମ କେହି କାଟି ପାରିବ?
ହଁ।
ହୁଁ।
ତାପରେ ମୋ ମା ତାଙ୍କର ରୁଟି ବନାଉଛନ୍ତି। ମୁଁ ଆଜି ସକାଳ ଆଳୁ ଭଜା, ଭେଣ୍ଡି ଭଜା ଖାଇଥିଲି। ଭେଣ୍ଡି ସବୁ ପକେଇ ଦେଇଛି ସେଇଠିକୁ, ତ ଆଳୁ ଭଜା ସବୁ ଖାଇ ଦେଇଛି।
ବଢ଼ିଆ ହେଇଛି ଆଉ।
ହଁ, ମୋ ମା ତାଙ୍କର ରୁଟି କରୁଛନ୍ତି, କେତେ କଷ୍ଟ ଉଠିକି ବନେଇ ନାହାନ୍ତି, ଉଠିକି ଆସୁଛନ୍ତି। ତ ରୁଟି ବନା ଚାଲିଛି ଏପଟରେ।
ଫାଟିଗଲା ରୁଟିଟା, ଫୁଲିଲାଣି।
ଫୁଲିଲାଣି। ହଉ, ତାଙ୍କ ଦି ଜଣ ବି ଶୋଇଯାଇଛନ୍ତି। ଶେଷ ହେଉଛି, ଖିଆ ବି ହେବ।
ଚାନ୍ଦିନୀ, ଉଠିକି ଆଇ ଜଲ୍ଦି, ରୁଟି କରା କରା କରା।
ସେଇ ରୁଟି ବନେଇବା ପାଇଁ କହିଲା ତାହାରି ଯୋଗୁରୁ। ତ ଫାଇନାଲି ଖିଆଦିଆ ମାନେ ମୋ ବାପା ତାଙ୍କର ଆମର ଦାନ୍ତ ସରି ଶଙ୍ଖଲେ ତ ଶୋଇଛି।
ଭୁଜା।
ତେଣୁ ଏପଟରେ ତାଙ୍କ ଖିଆପିଆ ଚାଲିଛି ବାପା ଝିଅଙ୍କର, ଆଉ ଆମେ ତ ଖାଇବୁନି, ଆମେ ବସିଲେ ଆଉ।
ତୁମ ସନ୍ଧ୍ୟାବେଳେ ତ ଭୁଜା ଠୁସି ଦେଇଛ ତ, ଚିନି ଡବା ଦେ।
ଆଜ୍ଞା।
ଚିନି ଡବା ଦେ।
ଆଳୁ ଭଜା ହେଲା, ପୁଣି ଚିନି ଡବା ନିଅ। ଖାଇଦେଲା। ଆଉ ଆମେ କ'ଣ କରିବା? ଆମେ ଗଲୁ ଶୋଇବା ପାଇଁ ଏବେ। ତ ଏତେ ମେଘ ହେଉଛି, ବାପା ସେ ମେଘରେ ବାପ ଝିଅ ବର୍ଷା ହେଉଛି ତ ବସିଛନ୍ତି।
ଗରମ ଲାଗୁଛି ଜାଣୁନୁ ନା?
ଝାଳ ଗାମୁଛି ମରିବ ନା।
ହୁଁ, ଜାଳ ଗାମୁଛି ଗୋଟା ବାହାରିଛି।
ହଁ, ମୋ ବାପାଙ୍କ ମଥାରେ ଆଜି 5ଟା ଉକୁଣି ମାରିଛି। କାହା ମଥାରୁ? ତା ମଥାରୁ ଯାଇଛି।
ନିଜ ଥର କୁପଡ଼ା।
ତ ବର୍ଷା ହେଉଛି ନାଇଁ, ରାତି 10ଟା ହେଲାଣି, ଆଉ ମୋତେ ତ ବହୁତ ଜୋର ନିଦ ଲାଗିଲାଣି। ତାଙ୍କର ବାପା ଝିଅ ତାଙ୍କର ବସିଥାଉନ୍। ଆସ ଆସ, ଶୋଇବା ଆସ।
ଯାଅ ଯାଅ, ମୁଁ ବିରିୟାନୀ ଖାଇତେ ଯିବି, ତୁମ ଶୋଇବ ଯାଅ।
ହଁ।
ହଁ, ଯାଅ।
ବଳେ ଘିନିକି ଆସିବ, ହି ହି।
ହଁ।
ଘିନିକି ଆସିବ ନା।
ହୁଁ, ଟୋଟାଲ ଆଣିବିନି।
ଦେଖିବା।
ହଉ, ଦେଖିବା।
ହଉ, ଦେଖିବା।
ଦେଖିବା, ମୋ ବାପ ଗୋଟେ।
ହୁଁ, ବାପ ସ୍ୱର୍ଗର।
ମୋ ବାପ ସ୍ୱର୍ଗର ରହିନି ହବ କିଛି, ମୋ ତ ବାପ ଗୋଟେ ଆଉ।
ହଁ, ଦେଖିବା।
ଦେଖିବା, ଓକେ, ରାଇଟ୍।
ଓକେ, ତେଣୁ ତାଙ୍କ ମା ଝିଅ ଶୋଇପଡ଼ିଛନ୍ତି, ତ ମୁଁ ବି ଶୋଇବି। ରାତି ହେଲାଣି ବହୁତ, ମେଘର ବସି କ'ଣ କରିବା? ତେଣୁ ଏବେ ଗଲେ ଆମେ ଶୋଇବା ପାଇଁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।